ଦୀର୍ଘ ଦିନର ବିବାଦ ପରେ ଅମ୍ବାଦଳାର ଦଧିବାମନ ମନ୍ଦିର ପ୍ରତିଷ୍ଠା ପାଇଁ ପଞ୍ଚଦିବସୀୟ ଉତ୍ସବର ଭବ୍ୟ ଶୁଭାରମ୍ଭ ହୋଇଯାଇଛି। ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ସହମତି ପରେ ଆୟୋଜିତ କଳସ ଯାତ୍ରାରେ 2100 କଳସ ଧରି ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ସ୍ଥାନୀୟ ଶନି ମନ୍ଦିର ମଶାଣି ନାଳରୁ ପବିତ୍ର ଜଳ ସଂଗ୍ରହ କରି ମହିଳାମାନେ ଦୁଇ ଧାଡ଼ିରେ ଶୋଭାଯାତ୍ରାର ପଟୁଆରରେ ଦଧିବାମନ ମନ୍ଦିର ଅଭିମୁଖେ ବାହାରିଥିଲେ। ବାଣ, ଡିଜେ, କୀର୍ତ୍ତନ, ଘୁମୁରା ସହ ବିଭିନ୍ନ କଳା ପ୍ରଦର୍ଶନରେ ସମଗ୍ର ସହର ଭକ୍ତିମୟ ହୋଇଉଠିଥିଲା। କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ପାଞ୍ଚ ଦମ୍ପତି ଯୋଡ଼ି ପୂଜାରେ ବସିଥିଲେ। ଭିକାରୀ ନାହକ, ରଜନୀକାନ୍ତ ପଡ଼ାଲ, ସନ୍ତୋଷ ପାତ୍ର, ଶ୍ରୀକାନ୍ତ ସାହୁ ଓ ବିଆର୍ ପ୍ରସାଦଙ୍କ ସହଧର୍ମିଣୀ ପୂଜାରେ ଅଂଶଗ୍ରହଣ କରିଥିଲେ। ଆମ୍ବଦଳା ସମେତ ସମସ୍ତ ଅନେକ ଅଞ୍ଚଳରୁ ମହିଳାମାନେ କଳସ ବୋହି କଳସ ଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଆମ୍ବଦଳାର ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ ଦଳମତ ନିର୍ବିଶେଷରେ ଏକାଠି ହୋଇ ମହାପ୍ରଭୁଙ୍କ ପ୍ରତି ଆସ୍ଥା ପ୍ରକଟ କରିଥିଲେ। ପରିଚାଳନା କମିଟି ସଦସ୍ୟ ଭିକାରୀ ନାହକ, ରଜନୀକାନ୍ତ ପଡ଼ାଲ, ରୁଦ୍ରଶକ୍ତି ମହାପାତ୍ର, ରାଜେନ୍ଦ୍ର ନାହକ, ସୁଶୀଲ ସ୍ୱାଇଁ, ଡମ୍ବରୁ ହଂସ, ପଦ୍ମନାଭ ଗୌଡ଼, ଦିନେଶ ଶୁକ୍ଳା ପ୍ରମୁଖ 5 ଦିନିଆ ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ସଫଳ ପରିଚାଳନା ଦାୟିତ୍ୱ ନେଇଛନ୍ତି। ଆମ୍ବଦଳା ଥାନା ଆଇଆଇସି ସୂର୍ଯ୍ୟଚନ୍ଦ୍ର ପାଢ଼ୀଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ ବ୍ୟାପକ ଶାନ୍ତିଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇଥିଲା। ଶତାଧିକ ଲୋକଙ୍କ ଗହଳି ସତ୍ତ୍ୱେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ଶେଷରେ ପରିଚାଳନା କମିଟି ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବଣ୍ଟନ କରାଯାଇଥିଲା ଓ ଆସନ୍ତା 4 ଦିନ ଧରି ମଧ୍ୟ ଅନ୍ନପ୍ରସାଦ ଭୋଗର କାର୍ଯ୍ୟକ୍ରମ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି।
ଆଜିର ଏହି କାର୍ଯ୍ୟକ୍ରମର ଯେଉଁ ଅମ୍ବାଦଳା ଗ୍ରାମର ଦଧିବାମନ ମନ୍ଦିରର ପ୍ରତିଷ୍ଠା, ଦୀର୍ଘ ଦିନର ଯେଉଁ ଆଶା ଆକାଂକ୍ଷା ଅଞ୍ଚଳବାସୀଙ୍କର ଥିଲା, ତାହା ଆଜି ପୂରଣରେ ହେବାକୁ ଯାଉଛି। ଆଜି ବିରାଟ କଳସ ଯାତ୍ରାରେ ହଜାର ହଜାର ମହିଳାଙ୍କ ସମାଗମରେ କଳସ ଯାତ୍ରା ହେଲା। ୟା ପରେ ଆମର ପୂଜା ହେବ। ପଛପଟେ ଆମର ମୀନା ବଜାର ଅଛି। ଅନ୍ନପ୍ରସାଦର 5 ଦିନର ପୁରା ଅନ୍ନପ୍ରସାଦର ଆୟୋଜନ ହେଇଛି। ତେଣୁକରି ଭକ୍ତମାନଙ୍କୁ, ଆପଣମାନଙ୍କର ମାଧ୍ୟମରେ ମୁଁ ଭକ୍ତମାନଙ୍କୁ ଅନୁରୋଧ କରୁଛି, 5 ଦିନର ପ୍ରସାଦ ସେବନ କରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବେ ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ଅଞ୍ଚଳବାସୀଙ୍କର ମଙ୍ଗଳ ହେଉ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।
ଆଗାମୀ ଆଉ କେତେ ଦିନ ଖଣ୍ଡେ ଆପଣଙ୍କର ଏଇ କାର୍ଯ୍ୟକ୍ରମ ଚାଲିଲା ଭଳିଆ ଅଛି?
ଆଗାମୀ 5 ଦିନ, ଆଜିଠୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ। 22 ତାରିଖ ଦିନ ଆମର ମୁଦ ଅଛି, ରତ୍ନ ମୁଦ ଅଛି। 23 ତାରିଖ ଦିନ ଭଗବାନଙ୍କର ସ୍ନାନ ପ୍ରାଣ ପ୍ରତିଷ୍ଠା ଅଛି। ଆଉ 24 ତାରିଖ ଦିନ ନଗର ପରିକ୍ରମା ହେବ ଏବଂ ମହାପ୍ରଭୁ ବିଜୟ କରିବେ, ତାଙ୍କର ନୀଳାଦ୍ରି ବିଜୟ କରିବେ।
ଏବଂ ଯେଉଁ ଅମ୍ବାଦଳାରେ ବର୍ତ୍ତମାନ ଆଜିର ଯେଉଁ ଜଗନ୍ନାଥଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉପରେ ଯାହା କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ଏହା ଉପରେ କ'ଣ ସବୁ ବ୍ୟବସ୍ଥା ରହିଛି?
ରଜନୀକାନ୍ତ ପଡ଼ାଲ, ସାଂସଦ ପ୍ରତିନିଧି, ମୁନିଗୁଡ଼ା। ଆଜି ବହୁତ ଦିନ ପରେ ଆମର ଦଧିବାମନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଗ୍ରାମବାସୀ, ଆମର ମୁନିଗୁଡ଼ା ବ୍ଲକର ଅଞ୍ଚଳର ସମସ୍ତେ ଆଜି ବହୁତ ଖୁସିରେ ଅଛନ୍ତି। ଆମେ ବହୁତ ଖୁସି ଆନନ୍ଦରେ ସହ ଲୋକ ଆଜି ଜମାଇଛୁ। ହଜାର ହଜାର ମହିଳା ଆଜି କଳସ ଧରି ଆଜି ଖୁସିରେ ଆସି ଜଗନ୍ନାଥଙ୍କୁ ଆହ୍ୱାନ କରିଛନ୍ତି ଏବଂ ଆମର ଆଜିଠାରୁ 4 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ, ଯଜ୍ଞର କାର୍ଯ୍ୟକ୍ରମ ଅଛି। କାଲି ନାମ କୀର୍ତ୍ତନ ମଧ୍ୟ ଆରମ୍ଭ ହେବ। ବାହାରୁ, ପଡ଼ୋଶୀ ଜିଲ୍ଲାରୁ ଏବଂ ସମ୍ବଲପୁରରୁ ମଧ୍ୟ ଆମର କୀର୍ତ୍ତନ ଦଳ ସବୁ ଆସୁଛନ୍ତି। ଆଉ ଏଇଟା ହେଉଛି 24 ପ୍ରହର ନାମ ଯଜ୍ଞ। ମୁଁ ଭାବୁଛି ଯେ ବହୁତ ବର୍ଷ ପରେ ଆଜି ସଂକୀର୍ତ୍ତନ ମଧ୍ୟ ଆମ ଗାଁରେ ହେବ ଏବଂ ଶ୍ରଦ୍ଧାଳୁଙ୍କର ଯେଉଁ ଭଳିଆ ଖୁସିର ଲହ ଛୁଟୁଛି, ଆଉ କହିବାକୁ ନସରେ। ପ୍ରତ୍ୟେକ ଘର ଦ୍ୱାରରେ ଆଜି ଶ୍ରଦ୍ଧାଳୁମାନେ ବସି ତାଙ୍କର କାଳିଆଙ୍କୁ ତାଙ୍କେ ଅପେକ୍ଷା, ଦୀପ ଜାଳି ଅପେକ୍ଷା କରିଥିଲେ ଏବଂ ଖୁସି ସହିତ ସେମାନେ ସବୁ ଆଜି କଳସ ଯାତ୍ରୀମାନଙ୍କୁ ଉତ୍ସାହିତ କରି ଗୋଡ଼ ଧୋଇ ଏବଂ ଫୁଲ ଚନ୍ଦନ ଦେଇ ତାଙ୍କୁ ଘରକୁ ପାଛୁଡ଼ି ବି ମଧ୍ୟ ନେଇଛନ୍ତି। ଏବଂ ଆଜି ଆମର କୋରାପୁଟ ସାଂସଦ ସତ୍ୟଭୂଷଣ ଲୋକ ଏବଂ ତିନି ବିଧାୟକ, ରାୟଗଡ଼ା ବିଧାୟକ ଏବଂ ଗୁଣପୁର ବିଧାୟକ ଏବଂ ବିଷମକଟକ ନିର୍ବାଚନ ବିଧାୟକ ମଧ୍ୟ ଆମ ଜିଲ୍ଲା କମିଟି ସହିତ ଏବେ ପହଞ୍ଚୁଛନ୍ତି। ଆଉ ବାକି କାର୍ଯ୍ୟକ୍ରମ କେମିତି କ'ଣ ହେବ, ତାଙ୍କେ ମଧ୍ୟ ଆମକୁ କିଛି ଜ୍ଞାନ ଦେବେ। ଆଉ ଆମର ଦଧିବାମନ ପରିଚାଳନା କମିଟି ଏବଂ ଆମର କମିଟି, ଆମ ଗ୍ରାମବାସୀ ସମସ୍ତେ ମିଶି ଆଜି ବହୁତ ଖୁସିରେ ଏବଂ ବହୁତ ସୁନ୍ଦର ଭାବରେ 4 ଦିନ ମଧ୍ୟ ବିତିବ ବୋଲି ଆମର ଆଶା। ଜୟ ଜଗନ୍ନାଥ।
ଭଲସେ ପରିଚୟ ଫାଷ୍ଟ ଦେଇକିରି ଆପଣ କହିବେ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଏବଂ ଯେଉଁ କାର୍ଯ୍ୟକ୍ରମଟି ବର୍ତ୍ତମାନ ଆପଣଙ୍କର ଆଜି ଆୟୋଜନ ହେଇଛି, ଏହାର ଉପରେ କିଛି କହିବେ।
ନମସ୍କାର, ମୁଁ ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ ସାହୁ, ଯିଏ ଗାଉଣ୍ଟିଆ ଘର, ତାଙ୍କ ନାତି ଗୋବର୍ଦ୍ଧନ ସାହୁଙ୍କ ନାତି। ବହୁତ ପୂର୍ବ ପୁରୁଷରୁ ମନ୍ଦିର ଆମ ଜେଜେମା, ପଣଜେଜେମା କରୁଥିଲେ। ସେ ମନ୍ଦିର ଖରାପ ଭାଙ୍ଗିଗଲା, ପୁଣି ନୂଆରେ ସମସ୍ତେ ମନ୍ଦିର ସ୍ଥାପନ କରାହେଲା। ଦୀର୍ଘ ବହୁତ ବର୍ଷ ହେଲା ନୂଆ ମନ୍ଦିର ହେଇନଥିଲା। ଏବେ ମନ୍ଦିର ସ୍ଥାପନ ହେଲା, ହେଲେ ଭଗବାନ ଯାଇପାରିନଥିଲେ। ଏବେ ମୋତେ ବହୁତ ସୁଯୋଗ ମିଳିଲା କି ଗାଉଁଟିଆ ଘର ମୁଁ ନାତି ହିସାବରେ ମୋତେ ଏଠି ପୂଜା କରିବାକୁ ମୋତେ ସହଯୋଗ ମିଳିଲା।
ମୁନିଗୁଡ଼ାରୁ କୃପାସିନ୍ଧୁ କୌଶଲିଆଙ୍କ ରିପୋର୍ଟ, ଆଦେଶ ଲାଇଭ୍।